Guys, good morning everyone. ତ ଏବେ ଟାଇମ୍ ହେଇଗଲାଣି ଆସିକି ସକାଳର 8:30। ତ ଆଜି ହେଉଛି ଗଣେଶ ପୂଜା। ଆପଣମାନଙ୍କ ସମସ୍ତଙ୍କୁ ମୋ ତରଫରୁ ଆଉ ମୋର ହୋଲ୍ ଫ୍ୟାମିଲି ତରଫରୁ ଗଣେଶ ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ତ ଏଇଠିକିନା ହଜବେଣ୍ଡ ଡେକୋରେସନ୍ କରିବାରେ ଲାଗି ପଡ଼ିଛନ୍ତି। ତ ତାଙ୍କ ପାଇଁ ବ୍ରେକଫାଷ୍ଟ ବନେଇ ତାଙ୍କୁ ଦେଇ ଦେଇଥିଲି, ସେ ଖାଇସାରିଲେଣି। ତ କିଛି ସମୟ ଭିତରେ ସେ ଡେକୋରେସନ୍ କରିଦେଲେ, କାରଣ ଝିଅ ଉଠି ପଡ଼ିଥିଲା, ତା କାମ ସାରିଲା ବେଳକୁ ମୋତେ ଟିକେ ଟାଇମ୍ ଲାଗିଲା। ତ ସିଏ କହିଲେ, ମୁଁ ତୁମର ହେଲ୍ପ କରିଦେଉଛି, ଜଲ୍ଦି ଜଲ୍ଦି ହେଇଯିବ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ପୁରା ଡେକୋରେସନ୍ କରିଛନ୍ତି। ଆଉ ତା ସହିତ ସେଇ ଭିତରେ ମୁଁ ଝିଅକୁ ପୁରା ଗାଧୁଆ ପାଧୁଆ କରି ରେଡ଼ି କରିଦେଇଥିଲି ଆଉ ତାର ଗୋଟେ ନୂଆ ଡ୍ରେସ୍ ତାକୁ ପିନ୍ଧେଇ ଦେଇଛି। ତ ଏଇ ଡ୍ରେସ୍ଟା କିଛି ସମୟ ପାଇଁ ପିନ୍ଧିଥିଲା, କାରଣ ସେ କ୍ଷୀର ପକାଇ ବାହାର କରିଦେବ ବୋଲି ହଜବେଣ୍ଡ କହିଲେ, ତୁମେ ତାକୁ ଖୋଲିଦିଅ ଆଉ ଗୋଟେ ଡ୍ରେସ୍ଟେ, ନୂଆ ଡ୍ରେସ୍ଟେ ପିନ୍ଧେଇ ଦେଇଥାଅ, ତ ପରେ ପୂଜା ହେଲା ବେଳକୁ ତାକୁ ଆଉଥରେ ପିନ୍ଧେଇବା ବୋଲି। ତ ଏଇଠିକିନା ତାକୁ ପୁରା ରେଡ଼ି କରିଦେଇଛି ଫଟାଫଟ ସେ। ଆଉ କଳା ତ ପରେ ଲଗେଇବ, କାରଣ ସେ ମାନେ ଖେଳୁଥିଲା ବେଳେ କଳା ସେ ବିଲକୁଲ ଦେଖେଇବନି ଲଗେଇବାକୁ।
Hey guys, good morning everyone. Welcome back to my channel Odia Blogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି ଆସିକି ଦିନର 11:30। ତ ଗାଧେଇ ବାଧେଇକି ପୁରା ରେଡ଼ି ହେଇଗଲିଣି। ତ ଆଜି ଶାଢ଼ୀ ପିନ୍ଧିଛି, ନୂଆ ତ ନାହିଁ, ଆପଣମାନେ ଦେଖିଥିବେ ବହୁତ ଥର ଶାଢ଼ୀ ପିନ୍ଧିଛି। ତ ଏତେ ଦିନ ପରେ ଆକ୍ଚୁଆଲି ପର୍ବପର୍ବାଣୀରେ ଟିକେ ଶାଢ଼ୀ ପିନ୍ଧିବାକୁ ଭଲ ଲାଗେ ମୋତେ, ତ ପିନ୍ଧିଛି ବହୁତ କଷ୍ଟରେ, କାରଣ ଝିଅ ହେଲା ପରଠୁ ମୁଁ ବିଲକୁଲ ବି ଶାଢ଼ୀ ପିନ୍ଧିନଥିଲି। ଗୋଟେ ରାକ୍ଷୀରେ ପିନ୍ଧିଥିଲି, ଆଉ ତାପରେ ଆଉ କ'ଣ ଗୋଟେ ପର୍ବ ମଝିରେ ପଡ଼ିଥିଲା, ସେଠି ପିନ୍ଧିଥିଲି, ଆଉ ଏବେ ପିନ୍ଧିଛି ଥାର୍ଡ଼ ଥର। ତ ବ୍ଲାଉଜ ଫ୍ଲାଉଜ ବି ପୁରା ଲୁଜ୍ ହେଇଗଲାଣି, କାରଣ ପୁରା ଝଡ଼ି ଯାଇଛି ମୁଁ ଝିଅ ହେଲା ପରଠୁ। ତ ଆପଣମାନେ ତ ସମସ୍ତେ କମେଣ୍ଟ କରିକି ବି ମୋତେ କହୁଛନ୍ତି, ଦିଦି କେତେ ଝଡ଼ି ଯାଇଛି ବୋଲି। ତ ଏମିତି ଚାଲିଛି, ଯେତେବେଳେ ମୋଟା ହବ ଆଉ ଥରେ ଫିଟିଂ ହେଇଯିବ। ତ ଚାଲୁ। ତ ଆମର କ୍ଲାଇମେଟ୍ ଦେଖନ୍ତୁ, ପୁରା ମେଘୁଆ କରି ରଖିଛି, ମେଘ ଉଠେଇକି। ଗଣେଶ ପୂଜାରେ ତ ବର୍ଷା ପକାଏ, ତ ଗାଁରେ ତ ବର୍ଷା ହଉଥିବ ନିହାତି ଭାବରେ। ତ ଚାଲନ୍ତୁ, ମୁଁ ତ ବହୁତ ଭଲରେ ଅଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ସୋ ଗାଇଜ୍, ଆଜି ହେଉଛି ଗଣେଶ ପୂଜା। ତ ପୂଜାରେ ଆପଣମାନେ କେମିତି କ'ଣ ସବୁ ସେଲିବ୍ରେସନ୍ କରୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଆଉ ମୋର ହୋଲ୍ ଫ୍ୟାମିଲି ତରଫରୁ ଗଣେଶ ଚତୁର୍ଥୀର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଆଉ ଅଭିନନ୍ଦନ। ତ ସମସ୍ତେ ତ ବହୁତ ଧୁମଧାମରେ ପାଳନ କରୁଥିବେ ନିହାତି। ତ ମୁଁ ବି ଘରେ ମାନେ ପୂଜା କରୁଛି। ତ ସବୁ ଡେକୋରେସନ୍ ବଗେରା ସବୁ ସରିଗଲାଣି। ତ ଏଇଠି ଟିକେ ସୁଲସୁଲିଆ ପବନ ହେଉଛି, ତ ଏଇଠି ଟିକେ ଠିଆ ହେଇଥିଲି ଆସିକି। ତ ମୋର କପଡ଼ା ଫପଡ଼ା କିଛି ଶୁଖିଛି ସବୁ, ୱାସିଂ ମେସିନ୍ରେ ପକାଇଥିଲି ଯେ। ତ ଏମିତି ସବୁ ହେଉ ହେଉକା ଟାଇମ୍ ପାଖାପାଖି 12ଟା ଏବେ ପାଖାପାଖି ହେଇଗଲାଣି। ତ ଡେକୋରେସନ୍ ମୋର ଏଇଠି ହେଇଯାଇଛି, ହଜବେଣ୍ଡ କରିଦେଇଛନ୍ତି ବହୁତ ସୁନ୍ଦର ଭାବରେ। ତ ଏଇଠି ହଜବେଣ୍ଡ ଟିକେ ଘର ପୂଜା କରିଦେଉଛନ୍ତି। ତ ଏଇଠି ରହିଲେ ଆମର ହଜବେଣ୍ଡ, ଦେଖନ୍ତୁ ତାଙ୍କୁ ଟିକେ। ହେଇଗଲା ସବୁ। ଆଉ ଟିକେ ଫ୍ରୁଟ୍ସ ଆଣିବାକୁ ଯାଇଥିଲେ, ଏଇଠି ଫ୍ରୁଟ୍ସ ଆଣିକି ବି ରଖା ହେଇଛି। ତାକୁ କାଢ଼ିକି ସବୁ ଧୁଆ ଧୁଇ କରି ରଖିବି। ଆମ୍ବ ପତ୍ର ହେରିକା ସବୁ ଦିଆହବ, କୁମ୍ଭରେ ମଧ୍ୟ ଆମ୍ବ ପତ୍ର ଦିଆହବ, ଆଣିଛ ନା? ଆଉ ସବୁ ରଖିଦେଇଛନ୍ତି ପୁରା ସେଟ୍ କରିକି, ମୋତେ ଯେମିତି ସବୁ କିଛି କାମ କରିବାକୁ ନ ପଡ଼ୁ ବୋଲି। ତ ସିଏ ଏବେ ଘର ପୂଜା କରୁଛନ୍ତି। ତାପରେ ଏଇଠି ଗଣେଶଜୀଙ୍କୁ ଆମେ ରଖିଛୁ କାଢ଼ିକି, ତାଙ୍କୁ ପଞ୍ଚାମୃତରେ ସ୍ନାନ କରିକି ତାପରେ ନୂଆ ଡ୍ରେସ୍ ପିନ୍ଧିବା। ନାଇଁ, ମୁଁ ହାତରେ ଡ୍ରେସ୍ ବନେଇଛି, ଦେଖିଛ?
ହଁ, ସୁନ୍ଦର ଲାଗୁଛି।
ଦେଖଉନ ଟିକେ କାଢ଼ିକି କେମିତି ଲାଗୁଛି। ତ ମୁଁ ଆକ୍ଚୁଆଲି, ହଁ, ମୁଁ ପରେ ପିନ୍ଧିଲା ବେଳେ ଦେଖେଇଦେବି ହେଲା। ତ ମୁଁ ସବୁ ଆର ବର୍ଷ ବି ବନେଇଥିଲି, ଏ ବର୍ଷ ବି ବନେଇଛି। ଯେବେଠୁ ମୁଁ ପୂଜା ମୋର କରୁଛି ନା, ମାନେ ଠାକୁରଙ୍କର ଡ୍ରେସ୍ ନିଜ ହାତରେ ବନଉଛି, ମାନେ ସେଇଟାର ଗୋଟେ ଖୁସି ଅଲଗା ଥାଏ। ମତେ କାହିଁକି କେଜାଣି ଗୋଟେ ମାନେ ମନରୁ ଆସେ, ଠାକୁରଙ୍କ ପାଇଁ ଡ୍ରେସଟା ବନେଇଲେ ଭଲ ଲାଗିବ ବୋଲି।
ସୁନ୍ଦର।
ତ ସେଇଥିପାଇଁ ମତେ ତ ଏତେ ଜଣା ନାହିଁ ମାନେ ଠାକୁରଙ୍କ ଡ୍ରେସ୍ ବିଷୟରେ, କିନ୍ତୁ ଯେତିକି କରିପାରୁଛି କରିପାରୁଛି। ଆଉ ତ ଏଇଠି ସେ ଠାକୁର ପୂଜା କଲେଣି, ଘର ଠାକୁର। ତ ମୋର ପିଲି ଏଇଠି ଟିଭି ଦେଖୁଛି, ଦେଖନ୍ତୁ ତାକୁ। ଦେଖନ୍ତୁ, ଏପଟେ ଟିଭି ଦେଖୁଛି, ସେପଟେ ସେ କ'ଣ କରୁଛି ଦେଖନ୍ତୁ ପିଲାଟାକୁ। ଟିଭି ଦେଖରେ ମଗ୍ନ। ମାମା, ତୁ କ'ଣ କରୁଛୁ ଏଇଠି? ଏଇଠି ମୋର ପିଲିଟା, ଏଇଠି ମୋର ମାମାଟା। ଇଲେ ମାମାଟା କ'ଣ କରୁଛି ମୋର ଧନଟା? ଟିଭି ଦେଖା ହଉଛି। ତୁ କୁଆଡ଼େ ଖସି ଖସି ପଳେଇ ଆଇଲୁଣି ବୁଲି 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 ବୁଲି? ହେଁ, ମାମାଟା କୁଆଡ଼େ ଖସି ଖସି ପଳେଇ ଆଇଲାନି ବୁଲି ବୁଲିକା? ମା, ଟିକେ ହସ ହସ କରିଦିଅ, ହସ ହସ କରିଦିଅ, ହସ ହସ କରିଦିଅ। କତ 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 କତ। ଇଲେ ମାମାଟା କ'ଣ ଦେଖୁଛ? ମାମାର ନୂଆ ଡ୍ରେସ୍ ଏଇଟା ଗୋଟେ ପିନ୍ଧିଛି, ଆଉ ଗୋଟେ ପିନ୍ଧିବ ଆଉ ଟିକେ ପରେ, କାରଣ ମୁଁ ପିନ୍ଧେଇଥିଲି, ଖୋଲିଦେଲି କ'ଣ ପାଇଁ କି ସେ ପୁରା ପାଟିରୁ କ୍ଷୀର ବାହାର କରିକି ଖରାପ କରିଦେବ। ସେଇଥିପାଇଁ ହଜବେଣ୍ଡ କହିଲେ ଟିକେ କାଢ଼ି ଦେଇଥାଉ ଏବେ। ଏଇଟା ବି ଗୋଟେ ନୂଆ ଡ୍ରେସଟେ ପିନ୍ଧିଛି, ତ ଏଇଟା ଏବେ ପିନ୍ଧିଥାଉ, ସେଇଟା ପରେ ପିନ୍ଧେଇବା ଯେତେବେଳେ ପୂଜା ପୂଜି ଆରମ୍ଭ କଲାବେଳେ। ତ ସେଇଥିପାଇଁ ମୁଁ କାଢ଼ି ଦେଇଛି। ତ ଏଇଟା ଆକ୍ଚୁଆଲି ତାର ସାନ ମାଇଁ ପଠେଇଥିଲେ ଏ ଡ୍ରେସଟା, ତା ପ୍ୟାଣ୍ଟଟା ପିନ୍ଧେଇନି। ଆଉ ସେଇଟା ବି ସେ ଯେଉଁଟା ପିନ୍ଧିବ ଡ୍ରେସଟା, ସେଇଟା ବି ତାର ସାନ ମାଇଁ ଦେଇଥିଲେ, ସେଇ ଦୁଇଟା ଡ୍ରେସ୍। ଆଉ ବଡ଼ ମାଇର ଡ୍ରେସଟା ଟିକେ ବଡ଼ ହେଉଛି, ତ ଏବେ ପିନ୍ଧିନି, ଆଉ ଟିକେ ବଡ଼ ହେଲେ ସେ ପିନ୍ଧିବ। ଆଉ ତ ଚାଲନ୍ତୁ ଯିବା, ଇଏ ଖେଳୁ ଟିଭି ଦେଖି ଦେଇକା, ଆଉ ମୁଁ ମୋର କାମ କରିବି। ହଜବେଣ୍ଡ ଏଇଠି ପୂଜାପୂଜି ସବୁ ଘର ପୂଜା ସାରିଦେଲେଣି। ତ ମୁଁ ଯାଉଛି ଟିକେ ଲଞ୍ଚ ପ୍ରିପାରେସନ୍ କରିଦେବି, ତାପରେ ଆସିକି ଆମେ ଠାକୁରଙ୍କୁ ପୂଜାପୂଜି କରିବା, ଗଣେଶଙ୍କୁ। ହେଲା। ହଁ, ପଛିବା। ତ ଚାଲନ୍ତୁ ସବୁ କାମ କରିବା, ତାପରେ ଯାଇ। ସୋ ଗାଇସ୍, ଏଇଠି ଆମର ଲଡୁ ବନା ମଗା ହେଇଯାଇଥିଲା ଆକ୍ଚୁଆଲି ଜମାଟୋରୁ, ତ ଆସିକି ପହଞ୍ଚି ଯାଇଛି ପୂଜା। ହଁ।
ମିଳୁନଥିଲା।
ପୂଜା ପାଇଁ ସବୁ ପୁରା ମାନେ ପ୍ୟାକ୍ ହେଇଯାଇଥିବ ଫୁଲ, ଆଉ ସମସ୍ତେ ନେଇଯାଉଛନ୍ତି ନା। ଏଇଟା କୋଉଟା? ଆଶା। ଆଶା ମୋତିଚୁର ଲଡୁ ନା। ଏଇଟା ଟିକେ ପୂଜା ହବ। ଏଇଠି ଆମର ଫ୍ରୁଟ୍ସ ହେରିକା ସବୁ ରଖାଯାଇଛି ଆଣିକିରି, ତ ସେଇଟା ବି ଟିକେ ଧୁଆ ଧୁଇ କରିକି ସବୁ ପୂଜା ପାଇଁ ମାନେ ପ୍ରିପାରେସନ୍ ହବ, କାଟା କାଟି କରି ରଖିଦେବା, କାରଣ ପୂଜା ଟାଇମ୍ ପଳଉଛି, ଜଣା ପଡ଼ୁନି। ତାପରେ ଏଇଟା କ'ଣ ସବୁ ପତଞ୍ଜଳି ଆଣିଥିଲ କି? ଏଇଟା କ'ଣ କ'ଣ ଆଣିଛ ସବୁ? ଏଇଟା ଗୋଟେ ସ୍ୟାଣ୍ଡେଲଉଡ଼ଟେ ଆଣିଛନ୍ତି, ଧୂପ ଷ୍ଟିକ୍ଟା ଏଇଟା ନାଇଁ? ଆଉ ଏଇଟା ଗୋଟେ କ'ଣ ହବନ କପ୍ ଗୋଟେ ଆଣା ହେଇଛି, ଏଇ ଝୁଣା ଟାଇପ୍ର ଗୋଟେ ନାଇଁ କି?
ମିଠା।
ଆର ଫ୍ରେଗନେନ୍ସ ବଢ଼ିଆ ବାସ୍ନା ହେଉଛି। ତ ଏଇଠି ମୋତିଚୁର ଲଡୁ 2 ପ୍ୟାକେଟ୍।
ଅଧ କେଜି।
ଅଧ କେଜି ନା? ହଁ, ହେଇଗଲା, ପୂଜାକୁ ହେଇଯିବ। ଆଉ ଏଇଟା ଗୋଟେ କ'ଣ ଗୁଗଲ ଆଣା ହେଇଛି, ଏଇଟା ଡ୍ରାଏ ଧୂପ କଣ ସେଗୁଡ଼ା କ'ଣ ସବୁ ଲଗା ହବ। ଆଉ ଏଇଟା ତ ପୂଜା ପାଇଁ ଅଣା ହେଇଛି ଏଇଟା, ଆଉ ଧାଗାଟା। ଆଉ ଏଇ ସବୁ ଜିନିଷ ଅଣା ହେଇଥିଲା, ସବୁ ରଖା ରଖି ହେଇଯାଇଛି। ତ ଚାଲ ପୂଜା ସବୁ ଷ୍ଟାର୍ଟ କରିବା ଆଉ, ନାଇଁ କି? ସୋ ଗାଇଜ୍, ଏଇଠି ମୋର ଖାଇବାକୁ ମାନେ ରେଡ଼ି ହେଇଗଲାଣି, ଯେଉଁଟାକି ମୋର ଆଳୁ ତରକାରୀ ଏଇଠି ଫୁଟିଗଲାଣି। ଆଉ ଏବେ ହେଇଗଲାଣି ଆଳୁ ତରକାରୀ, ତା ସାଙ୍ଗରେ ଅଟା ଏଇଠି ଚକଟିକି ରଖିଦେଇଛି। ତ ମୁଁ ଯାଉଛି ପୂଜାଟା ମାନେ ଗଣେଶଜୀଙ୍କ ପୂଜାଟା ସରେଇକି ଆସିବି, ତାପରେ ରୁଟି ବନେଇକି ପରଟା ବନେଇବି, କି ହଜବେଣ୍ଡ ରୁଟି ଯଦି ଖାଇବେ ତାଙ୍କ ପାଇଁ ରୁଟି କରିବି, ମୁଁ ମୋ ପାଇଁ ପରଟା କରିବି। ତ ସେଇଥିପାଇଁ ଭାବିଲି ଆଗ ମାନେ ତରକାରୀଟା ହେଇଗଲେ ଟିକେ ଇଜି ହେବ ବନେଇବାକୁ ଫଟାଫଟ ରୁଟି। ତ ସେଥିପାଇଁ ସବୁ ଚକଟି ଚକଟି କରି ରଖିଦେଲି। ଅଲରେଡ଼ି ରେଡ଼ି ମୋର ଆଳୁ ତରକାରୀ, ଆଉ ଖାଲି ପରଟା ବନେଇବି। ତ ଚାଲନ୍ତୁ ଏବେ ଫଟାଫଟ ପୂଜା ଆରମ୍ଭ କରିବା, ତାପରେ ଯାଇ ଯେଉଁ କଥା, କାରଣ ଲେଟ୍ ହେଇଗଲାଣି, ଅଲରେଡ଼ି 1:30 ହେଇଗଲାଣି ପାଖାପାଖି, ଆଉ ବେଶୀ ଲେଟ୍ କରିପାରିବୁନି। ଆଉ ହଜବେଣ୍ଡ ବି ଝିଅକୁ ଧରିକି ବସିଛନ୍ତି। ଝିଅ ଆଜି ମାନେ ବିଲକୁଲ ଶୋଇନି, ତ ଶୋଇଥିଲେ ବି କାମ ଜଲ୍ଦି ଜଲ୍ଦି ହେଇଯାଇଥାନ୍ତା। ତ ସେଇଥିପାଇଁ ସିଏ ନ ଶୋଇବାକୁ ତାକୁ ଟିକେ ଧରିବାକୁ ପଡ଼ୁଛି, ଟିକେ ବୁଲିବାକୁ ପଡ଼ୁଛି, ତାର ଫିଡ଼ିଂ କରିବାକୁ ପଡ଼ୁଛି, ଏମିତି ହେଇକି ତା ପଛରେ ବି ଟାଇମ୍ ପଳାଉଛି। ତ ଚାଲନ୍ତୁ ଆଉ ବେଶୀ ଗପସପ କରିବାନି, ଫଟାଫଟ ସବୁ କାମ ସାରିବା।
ସୋ ଫ୍ରେଣ୍ଡସ୍, ଏବେ ସବୁ କାମ ସରିଲା ପରେ ଏଇଠି ଆସିକି ଆମେ ଠାକୁରଙ୍କୁ, ମାନେ ମୁଁ ଠାକୁର ଘର ଭିତରୁ ତାଙ୍କୁ କାଢ଼ି ଦେଇଥିଲି ତାଙ୍କ ଜାଗାରେ ବସିବା ପାଇଁ। ତ ଏଇଠିକିନା ତାଙ୍କର ଯେଉଁ ପୁରୁଣା ଡ୍ରେସ୍ ପିନ୍ଧିଥିଲେ ନା, ତାଙ୍କୁ ପୁରା କାଢ଼ାକାଢ଼ି କରିକି ପଞ୍ଚାମୃତରେ, ତ ଏଇ କଟୋଟାରେ ଯେଉଁ ଅଛି ନା, ଏଥିରେ ପୁରା ଘିଅ, ମହୁ, କ୍ଷୀର, ତା ସାଙ୍ଗରେ ଗୁଡ଼ ସବୁ ମିଶିକିରି ଅଛି। ଆଉ ଦହିଟା ଏଇଠି ଅଲଗା ମୁଁ ୟୁଜ୍ କରିଥିଲି। ତ ପଞ୍ଚାମୃତରେ ତାଙ୍କୁ ଭଲରେ ସ୍ନାନ କରିଦେଲୁ। ତାପରେ ଭଲ ପାଣିରେ ଭଲରେ ଟିକେ ତାଙ୍କୁ ସ୍ନାନ କରିସାରିଲା ପରେ ପୁରା ମାନେ ଗଙ୍ଗା ଜଳରେ ତାଙ୍କୁ ସ୍ନାନ ହେଲା। ତାପରେ ଏଇଠି ତାଙ୍କ ପାଇଁ ନିଜ ହାତରେ ମୁଁ ଡ୍ରେସ୍ ବନେଇଛି। ଦେଖନ୍ତୁ କେମିତି ଲାଗୁଛି, ମୋତେ କହିବେ ନିହାତି ଭାବରେ। ତ ମୁଁ ଆର ବର୍ଷ ବି, ମାନେ ପୂର୍ବ ବର୍ଷ ବି ବନେଇଥିଲି, ଏଇ ବର୍ଷ ବି ନିଜ ହାତରେ ବନେଇଛି। ତ ମୋତେ ତ ଏତେ ଆଇଡ଼ିଆ ନାହିଁ, କିନ୍ତୁ ଯେତିକି ବନେଇ ପାରିଛି ଆପଣମାନଙ୍କୁ କେମିତି କ'ଣ ଲାଗିଲା ଦେଖିକି ମୋତେ କହିବେ କମେଣ୍ଟ ମାଧ୍ୟମରେ। ତ ଏଇଠିକିନା ଠାକୁରଙ୍କୁ ମୁଁ ପୁରା ଭଲରେ ସଜେଇଦେଲି, ତାଙ୍କୁ ପୁରା ଅତର ଲଗେଇଦେଲି, ବାସନା ହେବେ। ତା ସହିତ ମାଳି, ମକୁଟ ସବୁ ପୁରା ତାଙ୍କର ନୂଆ ଥିଲା। ତ ଏଇଠି ପିନ୍ଧେଇକି ତାଙ୍କୁ ତାଙ୍କ ଜାଗାରେ ପୁରା ବସେଇଦେଲି ନେଇକି। ତ ଏବେ ତାଙ୍କ ଜାଗାରେ ସେ ବସିଲେ, ଆଉ ହଜବେଣ୍ଡ ତାଙ୍କୁ ଫୁଲ, ଚନ୍ଦନ, ସିନ୍ଦୁର ଦେଇକି ଭଲରେ ସଜବାଜ କରିଦେଲେ। ସୋ ଠାକୁରଙ୍କୁ ତାଙ୍କ ଜାଗାରେ ବସେଇ ସାରିଲା ପରେ ନା, ଏଠିକିନା ଆମେ ଧୂପ, ଦୀପ, ଆଳତି, କର୍ପୂର ସବୁ ଦେଇକିରି ତାଙ୍କୁ ଭଲରେ ପୂଜା କଲୁ ଦୁଇ ଜଣ ଯାକ ମିଶିକି। ଝିଅ ବି ଏଇଠି ଆସିକି ବସି ପଡ଼ିଛି। ସେ ଟିକେ ତାକୁ ନିଦ ଲାଗିଲାଣି ତ, ଆକ୍ଚୁଆଲି ନିଦରୁ ଉଠିଥିଲା, ଆଉ ଟିକେ ମଝିରେ ଶୋଇପଡ଼ିଥିଲା, ଆଉ ଥରେ ଉଠି ପଡ଼ିଥିଲା। ଏଇଠି ଆସିକି ବସିଛି, ଦେଖୁଛି କ'ଣ ହେଉଛି, କ'ଣ କରୁଛନ୍ତି ବୋଲି। ଆକ୍ଚୁଆଲି ଯେଉଁ ନିଆଁଟା ଜଳୁଛି ନା, ଯେଉଁ ଆଳତି କର୍ପୂରଟା, ସେ ସେଇଟାକୁ ଦେଖୁଛି, କ'ଣ ଗୋଟେ ଲାଇଟିଂ ଦେଖାଯାଉଛି ବୋଲି। ତାପରେ ତ ଦେଖିକି ଜାଣିପାରୁଥିବେ, ସେ ସେଇଟାକୁ ହିଁ ଦେଖିକିରି ରହିଛି। ତାପରେ ମୁଁ ତାକୁ ଧରିକି ବସିଥିଲି। ଏଠିକିନା ଆମେ ସବୁ ପୂଜାପୂଜି କରିଦେଲୁ। ଏଠି ଆମେ ପୁଷ୍ପାଞ୍ଜଳି ଟିକେ ଠାକୁରଙ୍କୁ ଦେଇଦେଲୁ। ଦେଇଦେଲା ପରେ ମୁଁ କିଛି ଖାଇନଥିଲି, ତ ଏବେ ଟିକେ ଆମର ସରିଲା ସବୁ ପୂଜାପୂଜି। ତ ଏଠି ଠାକୁରଙ୍କୁ ପୁରା ନମସ୍କାର କରିକି ମୁଣ୍ଡିଆ ମାରିକି ହଜବେଣ୍ଡ ତାଙ୍କର ଭୋଗ ଲଗାଇଦେଲେ। ସୋ ଠାକୁରଙ୍କୁ ପ୍ରଣାମ କରିକି ଆମର ଆଜି ପୂଜା ସରିଲା। ତ ଦେଖିପାରୁଥିବେ ଆମର ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି ଆଉ ବହୁତ ବଢ଼ିଆ ସେ ପୁରା ଡେକୋରେସନ୍ ମଧ୍ୟ ହେଇଛି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆମ ମାନେ ପକ୍ଷେ ଯେତିକି ସମ୍ଭବ ହେଇଛି ସେତିକି ଆମେ କରିଛୁ। ତ ଆକ୍ଚୁଆଲି ହଜବେଣ୍ଡ କରିଛନ୍ତି, ମୁଁ ତ ଯାହା ଟିକେ ହେଲ୍ପ କରିଛି ଏତିକି। ତ ବହୁତ ବଢ଼ିଆ ଦେଖାଯାଉଥିଲେ।
ମମତା, ଓଲୋ ମମତା, ଓ ଓ କେତେ କଥା କହୁଛି ମମତା। ଓ ସୋ ଗାଇସ୍, ଏବେ ଟାଇମ୍ ହେଇଗଲାଣି ଆସିକି ସନ୍ଧ୍ୟା ମାନେ ହେଇଗଲାଣି 4:30। ତ ଇଭିନିଂ ଟାଇମ୍ ହେଇଗଲାଣି। ତ ଏବେ ଆକ୍ଚୁଆଲି ପୂଜାପୂଜି ସବୁ ସରିଲା। ଏବେ ଆସିକି ମୁଁ ଖାଉଛି ରୁଟି ଆଉ ତା ସହିତ ମାନେ ଆଳୁ ତରକାରୀ କରିଥିଲି। ତ ଏଇଠି ମୋ ଝିଅ ଶୋଇଛି, ଶୋଇନି ମାନେ ଗଡ଼ିକି ଖେଳୁଛି। ଏଇ ମାମା ତାର ନୂଆ ଡ୍ରେସ୍ ଏଇଟା, ଆଉ ଗୋଟେ ନୂଆ ଡ୍ରେସ୍ ପିନ୍ଧିଲା। କେମିତି ଲାଗୁଛି କହିବେ ହେଲା। ଏଇଲେ ମାମାଟା, ଏଇଟା କିଏ ଦେଖିଲୁ, ଏଇଟା କିଏ? ସେ ଆକ୍ଚୁଆଲି କାନ୍ଦୁଥିଲା ତ ମୁଁ ତାକୁ ଏଇଠି ଶୁଆଇଛି। ସେ କହୁଛି ଧରିକି ବସ ବୋଲି, ମୁଁ ଖାଇବି ବୋଲି ତାକୁ ଏଇଠି ଶୁଆଇ ଦେଇଛି। ହଜବେଣ୍ଡ ଟିକେ ଯାଇଛନ୍ତି ମାର୍କେଟ, ସେଇଥିପାଇଁ ଟିକେ ତାକୁ ଏଇ ପାଖରେ ଶୋଇକି ଟିକେ ବଜ ବଜ ହେଲେ ସେ ଟିକେ କାଳେ ରହିବ ଦେଇକିନା ବୋଲି ସେଇଥିପାଇଁ ବସ ଶୁଆଇଛି। ଆଉ ତ ଏଇଠି ବସିଛି, ଚାଲନ୍ତୁ ଖାଇବା, କାରଣ ଭୋକ ଲାଗିଲାଣି ଜୋରସେ, ମୁଁ ଖାଇନି କିଛି ଆଉ କଥା ବି ପାଟିରୁ ବାହାରୁନି। ତ ଖାଇସାରିଲେ ଯାଇକି ଯୋଉ କଥା ନାଇଁ ମାମା। ହଉ କେତେ କଥାବାର୍ତ୍ତା ହେଉଛି ମୋ ଝିଅର ମୋର, କେତେ କଥାବାର୍ତ୍ତା ହେଉଛି। ହଉ ଲୋ ମାମା, କ'ଣ ହେଲା? ଏ ଆମକୁ ଆଙ୍ଗୁଳି ଖାଇଦେଲା ମୋର, ଇଏ ବୋଲ ଆଙ୍ଗୁଳି ଖାଇଦେଲା। ତ ଚାଲନ୍ତୁ ଖାଇବା।
ସୋ ପୂଜାପୂଜି ସରିଲା ପରେ ଖାଇଦେଇକି ଟିକେ ମୁଁ ଏଇଠି କ'ଣ କରୁଛି ବୋଲି ଆପଣମାନେ ଭାବୁଥିବେ ନିହାତି ଭାବରେ। ତ ଆକ୍ଚୁଆଲି ଆଜି ଟିକେ ଗଣେଶ ପୂଜାରେ ମୁଁ ଭାବିଥିଲି ଝିଅର ଫଟୋ ସୁଟ୍ କରିବି ବୋଲି। ତ ଏଇଠିକିନା ଟିକେ ସେଟଅପ୍ କରିକି ଗଣପତି ବାପାଙ୍କ ପାଖରେ ଟିକେ ଫଟୋ ତାର ଉଠାଉଛି। ତ ଫଟୋ ତ ସେୟାର କରିଛି, ଆଗକୁ ଆପଣମାନେ ଦେଖିଲେ ଜାଣିପାରିବେ। ଆଉ କେମିତି କ'ଣ ଲାଗିଲା ମୋତେ କହିବେ ନିହାତି ଭାବରେ। ଆକ୍ଚୁଆଲି ମୁକୁନା ବହୁତ ସପୋର୍ଟ କରିଛି, ସେ ବିଲକୁଲ ବି କାନ୍ଦିନି ଆଉ ମାନେ ବିରକ୍ତିଆ ବି ହେଇନି। ତ ପୁରା ଖୁସି ମୁଣ୍ଡରେ ପୁରା ଆଜି ପୁରା ସବୁଯାକ ଫଟୋ ଉଠେଇଛି। ତ ଦେଖନ୍ତୁ ଆପଣମାନେ ଆଗକୁ ଯାଇକି। ସବୁ ଫଟୋ ହେରିକା ଉଠେଇ ସାରିଲା ପରେ ନା ଏଠି ଆମେ ଟିକେ ଆସିଥିଲୁ ଉପରକୁ, ଯେଉଁଟାକି ହଜବେଣ୍ଡ ଆସିଥିଲେ, ଝିଅ ଶୋଇପଡ଼ିଥିଲା ତ ମୁଁ ଆସିନଥିଲି। ତ ସେ ଏଇଟା ଟିକେ ରେକର୍ଡ଼ିଂ କରିଥିଲେ। ତ ପୂଜା ଆମର ଆପାର୍ଟମେଣ୍ଟରେ ବି କରାହେଉଥିଲା, ତ ସେଇଠିକି ଯାଇଥିଲୁ। ତ ଏଇଠିକିନା ତାଙ୍କର ମାନେ ମୁହଁ ଖୋଲା ହେଇନି, ଏଠି ପୂଜା ପାଠ କିଛି କରାହେଉଛି, ତାପରେ ଯାଇକିରି ତାଙ୍କର ମୁହଁ ଖୋଲା ହେବ। ତ ବହୁତ ସୁନ୍ଦର ଭାବରେ ଡେକୋରେସନ୍ କରିଥିଲେ, ମୋତେ ତ ବହୁତ ବଢ଼ିଆ ଲାଗିଲା ଦେଖିକି, କାହିଁକିନା ଆମେ ଫାର୍ଷ୍ଟ ଟାଇମ୍ ଏମିତିକା ମାନେ ଆପାର୍ଟମେଣ୍ଟରେ ଯୋଗ ଦେଇଥିଲୁ। ଆମେ ଯେଉଁ ଆଗେ ଥିଲୁ ସେଇଟା ତ ମିନି ଆପାର୍ଟମେଣ୍ଟ ଥିଲା, ସେଇଠି ଯାହା ଘରେ ଆମେ ଯାହା ପୂଜା ପର୍ବ କରୁଥିଲୁ, ଏମିତି ସମସ୍ତଙ୍କ ସାଙ୍ଗରେ କିଛି ଆମେ ସେଲିବ୍ରେସନ୍ କରିନଥିଲୁ। ତ ତାପରେ ଝିଅ ଉଠି ପଡ଼ିଥିଲା ପରେ ମୁଁ ଯାଇଥିଲି ସନ୍ଧ୍ୟାବେଳେ ଏଇଠିକିନା ମାନେ ଠାକୁର ଦର୍ଶନ କରିବାକୁ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜବାଜ କରିଛନ୍ତି, ବହୁତ ବଢ଼ିଆ ଲାଗୁଥିଲା। ତ ଏଇଠିକିନା ଠାକୁର ଦର୍ଶନ କରିକି କିଛିଟା ଫଟୋ ଉଠେଇକି ଆମେ ଘରକୁ ଆସିଲୁ। ତାପରେ ଏଇଠିକିନା ଆମର ସନ୍ଧ୍ୟା ଯେହେତୁ ହେଇଯାଇଥିଲା, ଠାକୁରଙ୍କୁ ସନ୍ଧ୍ୟା ଦେବାର ଥିଲା। ତ ଏଇଠି ଆଳତି କର୍ପୂରରେ ଆରତି ହେରିକା ଦେଇକି ଠାକୁରଙ୍କୁ ଭଲରେ ପୂଜାପୂଜି କରିକି ତାଙ୍କୁ ମାନେ ଭୋଗ ଲଗାଇଦେଲୁ ଆଉଥରେ। ତ ଏମିତି ଶାନ୍ତି ଲାଗେ ମନକୁ ନା ଘରେ ପୂଜା ପର୍ବ କଲେ, ଆଉ କ'ଣ କହିବି। ମାନେ ଘରର ୱାଇଫ୍ସ ହିଁ କିଛି ଅଲଗା ପ୍ରକାର ଥାଏ, ଯେଉଁ ଝୁଣାର ସ୍ମେଲ୍ ହଉ କି ଧୂପକାଠିର ସ୍ମେଲ୍ ହଉ, ବହୁତ ବଢ଼ିଆ ଲାଗିଥାଏ, ଗୋଟେ ଶାନ୍ତି। ଆଉ ଏମିତି କାହାକୁ ଘରେ ପୂଜା ମାନେ ପର୍ବାଣୀ କଲେ ଭଲ ଲାଗେ, ମୋତେ କମେଣ୍ଟ ମାଧ୍ୟମରେ।
ଜଣାଇବେ। ହେ ଗାଇସ୍, ତ ଏବେ ଟାଇମ୍ ହେଲାଣି ଆସିକି କେତେଟା, ରାତିର 12ଟା ପାଖାପାଖି ହେଇଗଲାଣି। ତ ଏବେ ଆମର ଝିଅମଣି ଶୋଇଲେ। ଶୋଇଲା ପରେ ମୁଁ ଆସିକି କଥାବାର୍ତ୍ତା ହେଉଛି ଆପଣମାନଙ୍କ ସାଙ୍ଗରେ। ଖାଇବା ପିଇବା ସବୁ ସରିଗଲାଣି, କାରଣ ଆଜି ଲେଟ୍ରେ ସବୁ ହେଲା। ତ କ'ଣ କିଛିଟା ରେକର୍ଡ଼ିଂ ହେଇଛି, କିଛିଟା ହେଇନି, ଯାହା ହେଇଛି ସବୁ ଚାଲିଛି ଧୀରେ ଧୀରେ କରିକି।
ମୋର ସିଫ୍ଟ ନାଇଟ୍ ସିଫ୍ଟ ଥିଲା, ସେ ଯୋଗୁଁ ଟାଇମ୍ ହେଲାନି ମତେ।
ଆଉ ସକାଳୁ ଉଠୁ ଉଠୁଆ ସବୁ ଲେଟ୍। ଆକ୍ଚୁଆଲି ମୁଁ ଉଠିକିରି ମୋ କାମ କଲି, କିନ୍ତୁ ହଜବେଣ୍ଡଙ୍କର କାମ ଥିଲା ଡେକୋରେସନ୍ ହେରିକା ଟିକେ ହେଲ୍ପ କରିବାକୁ। ତ ସେଇଟା ସବୁ କଲାବେଳକୁ ସବୁ ଲେଟ୍ ହେଇ ହେଇକା ଗଲା। ତାପରେ ସେ ଫ୍ରୁଟ୍ସ ହେରିକା କିଛି ଆଣିନଥିଲେ ପୂଜା ପାଇଁ, ପୁଣି ଗଲେ ଆଣିଲେ। ଆଉ ସବୁବେଳେ ଝିଅ ଶୋଇପଡ଼ୁଥିଲା ଟାଇମ୍ରେ, ଆଜି ବି ଆଜି ଶୋଇଲାନି କିନ୍ତୁ। ତ ତା ପିଛା ଟିକେ ଲାଗିଗଲି, ଏମିତି ହେଇକି ପୁରା ଲେଟ୍ ହେଇଗଲାଣି ପୂଜାପୂଜି କରିବାରେ।
ଫାଇନାଲି ପୂଜା ହେଇଗଲା।
ତ ଫାଇନାଲି ଭଲ ଭଲ ଭଲରେ ଭଲରେ ପୂଜା ହେଇଗଲା।
ଫାଷ୍ଟ ଗଣେଶ ପୂଜା ଏବେ।
ଫାଷ୍ଟ ଗଣେଶ ପୂଜା ମୁକୁ ସାଙ୍ଗରେ, ଝିଅ ସାଙ୍ଗରେ ଆମର। ତାର ବର୍ଷ ପେଟରେ ଥିଲା ମୁକୁ, ଏ ବର୍ଷ ହେଇଗଲା। ତ ବହୁତ ଖୁସି ଲାଗୁଛି, ତିନି ଜଣ ଯାକ ମିଶିକି ବହୁତ ବଢ଼ିଆ ଭାବରେ ଆମମାନେ ମାନେ ଗଣପତି ପୂଜା କଲୁ। ଆଉ ତା ସହିତ ଘରେ ଯେହେତୁ ପୂଜା କରୁଛୁ, ଘରେ ଏମିତି ମାନେ ଶାନ୍ତି ଲାଗୁଛି, ଆଉ କ'ଣ କହିବି କୁହନ୍ତୁ। ତମକୁ କେମିତି ଲାଗିଲା?
ଭଲ ଅଛି।
ତ ସେଇଟା ତ ଆମେ ପୂଜାପୂଜି କଲୁ, ସବୁ ଯାହା କଲୁ। ତାପରେ ଆମର ଆପାର୍ଟମେଣ୍ଟରେ ବି ଆଜି ପୂଜା ହେଉଥିଲା। ତ ସେପଟେ ଯେତେବେଳେ ଥିଲୁ ନା ପୁରୁଣା ଆପାର୍ଟମେଣ୍ଟରେ, ଏତେ କିଛି ହେଉନଥିଲା ପୂଜାପୂଜି। ଏଇଟା ଏଠିକିନା ଆପାର୍ଟମେଣ୍ଟରେ ଯେହେତୁ ପୂଜା ହେଇଥିଲା, ସବୁ ମାନେ ଆମର ଯେଉଁ ପଡ଼ୋଶୀ ଲୋକ ସବୁ ଥିଲେ, ସବୁ ଡାକିଥିଲେ। ତ ଆମେ ଯାଇଥିଲୁ, ଯାଇକିରି ଦର୍ଶନ କଲୁ। ସେଇଟା ବି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି।
ଭଲ ସଜେଇଛନ୍ତି ଆଉ।
ଭଲ ଡେକୋରେସନ୍ କରିଛନ୍ତି ତ ସବୁ।
ସମସ୍ତେ ଆମକୁ କହିଲେ ଆଉ କ'ଣ ଲେଟ୍ ଆସିଲା।
ଆକ୍ଚୁଆଲି ଆମେ ଲେଟ୍ ଗଲୁ କ'ଣ କି, ଝିଅ ଉଠିଥିଲା, ସେ ଟିକେ ତାକୁ ଧରିବାକୁ ହେଉଥିଲା। ତାପରେ ଆମର ପୂଜା ପୂଜିରେ ଆଡ଼େ ବିଜି ରହିଯାଇଥିଲୁ, ସେଥିପାଇଁ ଆମେ ଲେଟ୍ରେ ଟିକେ ଗଲୁ। ତ ସମସ୍ତେ ଖୋଜୁଥିଲେ ତ ଆମ ଏଇ ଘର ଲୋକ କୁଆଡ଼େ ଗଲେ ବୋଲି। ତାପରେ ମୁକୁକୁ ତ ଦେଖିକି ଏମିତି ସମସ୍ତେ ଗେଲ କରି ପକେଇଲେ ଯେ ଆଉ କ'ଣ କହିବୁ। ତାକୁ ଦେଖିକି ପୁରା ସମସ୍ତେ ପୁରା ଖାଲି ମାନେ ଆଗ୍ରହ ହେଇଯାଉଥିଲେ ଧରିକି। ତ ସେ ବି ଟିକେ ଦେଖିକି ଖୁସି ହେଲା ସମସ୍ତଙ୍କୁ ବାହାରକୁ ଯାଇକି। ତ ଭଲ ଲାଗିଲା, ଭଲରେ ଭଲରେ ହେଲା ପୂଜାପୂଜି ସବୁ। ଆଉ ଆଜିର ଦିନଟା ବି ଆମର ଭଲରେ ଭଲରେ ସବୁ କଟିଲା। ଆଉ ତା ସହିତ ଫଟୋ ସୁଟ୍ କେମିତି କ'ଣ ହେଲା?
ଫଟୋ ସୁଟ୍ ତ ଭଲ ଭଲ ଲାଗିଲା ଆଉ।
କିଛିଟା ଟ୍ରାଏ କରୁଛୁ ଆମ ଦ୍ୱାରା ଯେତିକି ସମ୍ଭବ ହେଇଛି। ଆମେ ତ ଏତେ ମାନେ ଇଏ ନାହିଁ।
କ୍ୟାମେରାମ୍ୟାନ୍ ତ ନାହିଁ, ଟ୍ରାଏ କଲ।
ହଁ, ଏତିକି ଟ୍ରାଏ କରୁଛୁ ଭଲ କରିବାକୁ, ଆପଣମାନଙ୍କୁ ବି ଭଲ ଲାଗିବ। ସେୟାର ତ କରିଛୁ, ଦେଖିକି ଆପଣମାନେ କହିବେ ନିହାତି ଭାବରେ। ତ ଚାଲନ୍ତୁ, ଆଜି ଦିନଟା ଭଲରେ ଭଲରେ ହେଲା, ତ ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ତ ଭାଇ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛୁ। ଆଉ ପେସେନ୍ସ ନାହିଁ କଥାବାର୍ତ୍ତା ହେବାକୁ, କାରଣ ବହୁତ ଟାୟାର୍ଡ଼ ଆଜି ଦିନ ସାରା ଲାଗି ଲାଗି ହେଇଯାଇଛୁ। ମୋ ପାଟିରୁ କଥା ଶୁଣିକି ଆପଣମାନେ ଜାଣିପାରୁଥିବେ, ମୋ ପାଟିରୁ ଆଉ ବଚନ ବାହାରୁନି। ତ ଚାଲନ୍ତୁ, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ତା ସହିତ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋ ଭିଡ଼ିଓକୁ ବହୁତ ସାରା ଲାଇକ୍ ଆଉ ସେୟାର କରନ୍ତୁ, ତା ସାଙ୍ଗରେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, bye bye, good night.